ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟୁଷ ଲଗେଇଲେ ଲିପିକାଙ୍କ ମଥାରେ ନିଜ ହାତର ସିନ୍ଦୂର ଆଉ କହିଲେ ଯେ ଲିପିକାକୁ ନିଜ ସ୍ତ୍ରୀ ଭାବେ ସ୍ୱୀକାର କଲେ। ସତରେ କ'ଣ ଲିପିକାକୁ ନିଜ ସ୍ତ୍ରୀର ଅଧିକାର ଦେବେ କି ଆୟୁଷ? ଯେତେବେଳେ ନିଜେ ଆୟୁଷ ମେଡ଼ିକାଲ ବାହାରିଛନ୍ତି ହସ୍ପିଟାଲ ନେଇକି ଯିବାକୁ ଲିପିକାକୁ, ସେହି ସମୟରେ କହୁଛନ୍ତି ଯେ ଚାଲ ଆମେ ହସ୍ପିଟାଲ ଯିବା। କିନ୍ତୁ ହସ୍ପିଟାଲ ନାଁ ଶୁଣିକି ନର୍ଭସ ହେଇକି ହାତରୁ ସିନ୍ଦୁର ଡବା ଖୋଲିକି ପଡ଼ିଯାଉଛି। ସେହି ସମୟରେ ଆୟୁଷ ସିନ୍ଦୁରକୁ ଧରି ଦେଉଛନ୍ତି। ତାପରେ କହୁଛନ୍ତି, ତମେ କ'ଣ ନର୍ଭସ ଅଛ କି? ତାପରେ ଲିପିକା କହୁଛନ୍ତି, ହଁ, ମୁଁ ନର୍ଭସ ଅଛି। ତାପରେ କହୁଛନ୍ତି, ଯଦି ସତରେ କିଛି ବାହାରେ ତାହେଲେ ନା ଟ୍ରିଟମେଣ୍ଟ କରେଇ ନେବା। ଆୟୁଷ କହୁଛନ୍ତି, ତମେ ଡର ନାହିଁ, ଆମର ଡକ୍ଟରକୁ ଦେଖେଇ ଟ୍ରିଟମେଣ୍ଟ କରିବା। ଏ କଥା ଶୁଣିକି ପୁରା ଡରି ଯାଉଛନ୍ତି ଆଉ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନିଜେ ଲିପିକା। ତାପରେ କହୁଛନ୍ତି, ମୁଁ ମଥାରେ ତ ସିନ୍ଦୁର ଲଗେଇବାକୁ ଭୁଲିଗଲି। ତାପରେ ଆୟୁଷ କହୁଛନ୍ତି, ତମେ କେତେ ଯେ ଡ୍ରାମା କରିବ ତା ଠିକ୍ ନାହିଁ। ହଉ ଚାଲ ତାହେଲେ ମୁଁ ଲଗେଇ ଦେଉଛି ତମ ମଥାରେ ସିନ୍ଦୁର। ନିଜ ହାତରେ ଥିବା ସିନ୍ଦୁରକୁ ଲିପିକାଙ୍କ ମଥାରେ ଲଗେଇ ଦେଉଛନ୍ତି ନିଜେ ଆୟୁଷ ନିଜ ହାତରେ। ସତରେ କ'ଣ ଆୟୁଷ ଆଉ ଲିପିକାଙ୍କ ପ୍ରେମ କାହାଣୀ ଆରମ୍ଭ ହେବ? ଆଉ ଲିପିକା ସ୍ୱାମୀ ଭାବେ ଗ୍ରହଣ କରିସାରିଛନ୍ତି ଆୟୁଷକୁ। ଆୟୁଷ କିନ୍ତୁ ସ୍ତ୍ରୀର ଅଧିକାର ଦେଇ ଲିପିକାକୁ ଗ୍ରହଣ କରିପାରିବେ କି ପରିବାର ସାମ୍ନାରେ ଆଉ ନିଜ ହୃଦୟରୁ? ଯେତେବେଳେ ନିଜେ ପରିବାର ସାମ୍ନାରେ ଆଉ ବାହାର ଲୋକ, ସାହି ପଡ଼ିଶା ଲୋକ ଅଛନ୍ତି, ସେଇ ସମୟରେ ଲିପିକାର ବହୁତ ବେଇଜ୍ଜତି କରୁଛନ୍ତି। ଆଉ ଏଭଳିଆ ବୋହୂ ଘରକୁ ଆଣିଲା ମାନେ ଶାଶୁମାନେ ସିନା ବୋହୂମାନଙ୍କୁ ମାରିଦିଅନ୍ତି, କିନ୍ତୁ ଏଠାରେ ବୋହୂମାନେ ଶାଶୁମାନଙ୍କୁ ମାରିଦେବେ। ଆଉ ଆମେ ଖାଉ ଖାଉକା ବଞ୍ଚିଗଲୁ। ଯଦି ଆମ ହାବୁଡ଼ରେ ପଡ଼ିଥାନ୍ତା ତାହେଲେ ଆମେ ବି ତ ଜୀବନ ଚାଲିଯାଇଥାନ୍ତା, ଆମେ ବି ତ ମରିଯାଇଥାନ୍ତୁ। ଏକଥା ନିଜେ କହୁଛନ୍ତି ଲିପିକାଙ୍କ ଆଗରେ ଥିବା ତାଙ୍କ ସବୁ ଗେଷ୍ଟ ମାନେ। ଏ କଥା ଶୁଣିକି ପ୍ରକାଶ ବହୁତ ଜୋର ରାଗି ଯାଉଛନ୍ତି। ପ୍ରକାଶ କହୁଛନ୍ତି ଯେ ଆପଣମାନେ ଦୟାକରି ଏଠାରୁ ଚାଲିଯାଆନ୍ତୁ। ସେଇ ସମୟରେ ନିଜକୁ ନିଜେ ନମସ୍କାର ହେଉଛନ୍ତି ଆଉ ଦୟା କରିକି ଯିବା ପାଇଁ ବି ସେ କହୁଛନ୍ତି। ଏବେ ସତରେ କ'ଣ ଯେତେବେଳେ ଗଲା ପରେ ସେଇ ସମୟରେ ପ୍ରକାଶ କହୁଛନ୍ତି ଯେ ତାଙ୍କ ଶାଶୁ, ତମେ ଯାଅ ରେଷ୍ଟ କରିବ। ନା, ମୁଁ ରେଷ୍ଟ କରିବି ପଛେ, କ'ଣ ହେଇଛି ଘଟଣା ଆଗେ କୁହ। ତାପରେ ସେ ସବୁ କଥା କହୁଛନ୍ତି ଆଉ ଯେ ଲିପିକାର ଆଗେ କୁଣ୍ଡେଇ କାଣ୍ଡେଇ ଆରମ୍ଭ ହେଲା କ୍ଲାଏଣ୍ଟଙ୍କ ସାମ୍ନାରେ। ତାପରେ ସେ ଯେତେବେଳେ ଥିଲା ବର୍ଷ ପାଇଁ ଆସିଥିଲା, ନିଜର ସାକ୍ସ ତାକୁ ପୋଡ଼ିଦେଲା ଆଉ କିଚେନ୍ ରୁମ୍ରେ ବ୍ଲାଷ୍ଟ ହେଲା। ତାପରେ ଭୂତର ଡର ଦେଖେଇ ନିଜେ ଡରିଲା। ତାପରେ ମୁହଁରେ ହସ ନେଇ ବହୁତ ଜୋର ହସିଲା ସମସ୍ତଙ୍କ ସାମ୍ନାରେ। ଏ କଥାକୁ ନେଇକି ଯେତେବେଳେ ପ୍ରକାଶ ଶୁଣୁଛନ୍ତି, ବହୁତ ଜୋର ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ଯେତେବେଳେ ବିରିୟାନୀ ରାନ୍ଧିଛି, ସେଇ ସମୟରେ ମୋତେ ମାରିବା ପାଇଁ ଅଙ୍ଗାର କୋଇଲା ଦେଇଛି, ଆଉ ମୁଁ ଯଦି ଖାଇଥାନ୍ତି ତାହେଲେ ମୋ ଜୀବନ ଚାଲିଯାଇଥାନ୍ତା। କିନ୍ତୁ ସେ ଅଙ୍ଗାର କୋଇଲା ଜଳିକି ଜଣଙ୍କ ଶାଢ଼ୀ ନଷ୍ଟ ହୋଇଗଲା। ଏସବୁ ଲିପିକାର ପାଗଳାମି ଆଉ ମାନସିକ ଯନ୍ତ୍ରଣା। ଏବେ ଆମେ କେମିତି ଆକୁ ସାମ୍ନା କରିବୁ? ଏକଥା ଶୁଣିକି ବହୁତ ଜୋର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ନିଜେ ପ୍ରକାଶ। ସେଇ ସମୟରେ ମାନସିକ ରୋଗୀ କହୁଥିବା ବେଳେ ତାଙ୍କ ବାପା ଆସିକି ପହଞ୍ଚିଛନ୍ତି। ତାପରେ ଟିଫିନ୍ ଟିକେ ତଳେ ପକାଇ ଦେଇଛନ୍ତି। ଯେତେବେଳେ ତାଙ୍କର ବିରିୟାନୀ ଥିଲା, ତାଙ୍କ ଶାଶୁ ପ୍ଲାନ୍ କରିକି ରଘୁ ଜଗୁ ହାତରେ ପଠେଇଥିଲେ ସେ ଟିଫିନ୍କି। ତାପରେ ତାଙ୍କ ଶାଶୁ, ଦୁଇ ଶାଶୁ କଥା ହେଉଛନ୍ତି, ଦେଖିଲେ ତ ମା, ସବୁ କଥା କେମିତି ଠିକ୍ ହେଇଗଲା। ଆଉ ମୁଁ ଜାଣିଥିଲି ଲିପିକା ହାତ ଘର ତିଆରି ଜିନିଷ ତାଙ୍କ ବାପା କେବେ ବି ହେଲେ ଖାଇବେନି। ସେ ଏଠାକୁ ନିଶ୍ଚିତ ଆସିବେ ଆଉ ସବୁ ଡ୍ରାମା ଦେଖିବେ ଆଉ ତାଙ୍କ ଝିଅକୁ ନେଇଯିବେ। ଏ କଥା କହୁଛନ୍ତି ନିଜେ। ତାପରେ ସେଇ ସମୟରେ ତାଙ୍କ ବାପା କହୁଛନ୍ତି, ମୋ ତରଫରୁ ଯାହା ବି ଭୁଲ ହେଇଛି, ମୋ ଝିଅ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ସେଇ ସମୟରେ ସାଗର ବାବୁ ଏକଥା କହିଲା ବେଳେ ବହୁତ ଅପମାନ ଦେଉଛନ୍ତି ନିଜେ ପ୍ରକାଶ। ଆପଣଙ୍କ ଝିଅ ଯଦି ମାନସିକ ରୋଗୀ, ଆମକୁ କାହିଁକି କହିଲେ ନାହିଁ? ଆଉ ମୋ ପୁଅ ଜୀବନକୁ ନଷ୍ଟ କରିଦେଲି ମୁଁ ବିବାହ କରିକି, ଆଉ ସବୁଦିନ ପାଇଁ ମୋ ପୁଅ ଜୀବନ ନଷ୍ଟ ହୋଇଗଲା। ଏକଥା କହିଲା ବେଳକୁ ବାସ୍ ଥାଉ, ମୋ ଝିଅ କଲେଜ ଆଉ ସ୍କୁଲ ଆଉ କୌଣସି ସବୁ କାମରେ ପାରଙ୍ଗମ, କିନ୍ତୁ ଆପଣ ମାନସିକ ରୋଗୀ କହୁଛନ୍ତି, ଏକଥା କେବେ ବି ହେଲେ ସଠିକ୍ କଥା ନୁହେଁ। ଏକଥା କହିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। ଆଉ ଲିପିକା ମାରେ, ଆଉ ଚାଲ ଏବେ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବା, ଆଉ ତୋର ଯେଉଁଠି ସମ୍ମାନ ନାହିଁ ତୁ ଏ ଘରେ ରହିବୁ ନାହିଁ। ଏକଥା ନିଜେ ଲିପିକାକୁ କହୁଛନ୍ତି ତାଙ୍କ ବାପା। ତାପରେ ହାତ ଧରିକି ଲିପିକାଙ୍କର ଯେତେବେଳେ ଆଣୁଛନ୍ତି ସେଠାରୁ, ଲିପିକା ତାଙ୍କ ବାପାଙ୍କ ସାଥିରେ ଆସୁଛନ୍ତି ହେରି। ସେଠାରୁ ଆସିବା ପରେ ବହୁତ ଜୋର ମନ ଦୁଃଖ କରୁଛନ୍ତି ଆଉ ଆଖିରେ ଲୁହ ନେଇ ପୂର୍ବ କଥା ସବୁ ଭାବୁଛନ୍ତି। ଆୟୁଷ କେମିତି ତାଙ୍କୁ ସାହାଯ୍ୟ କରିଥିଲେ ଆଉ କେତେକା ତାଙ୍କ ସହିତ ରୋମାଣ୍ଟିକ୍ ସିନ୍, ଆଉ କେମିତି ତାଙ୍କ ମଥାରେ ସିନ୍ଦୁର ଦେଇଥିଲେ ଆଉ କେମିତି ତାଙ୍କ ସହିତ ସବୁ ସମୟ ବିତେଇଥିଲେ। ଏ କଥା ଯେତେବେଳେ ସେ ନିଜକୁ ଅନୁଭବ କରୁଛନ୍ତି, ସେହି ସମୟରେ ନିଜେ।
ତାଙ୍କ ବାପାଙ୍କ ହାତ ଛାଡ଼ି ଦେଉଛନ୍ତି। ତାପରେ ତାଙ୍କ ବାପା କହୁଛନ୍ତି, କ'ଣ ହେଲା କିରେ ମା ଲିପିକା? ନା ବାପା, ମୋତେ କ୍ଷମା କରିଦିଅ, ତମେ ନିଜେ ହିଁ ଶିଖେଇଛ ଶାଶୁ ଘରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଘର ଛାଡ଼ିକି ଯିବା କଥା ନୁହେଁ। ଆଜି ଯଦି ମୁଁ ଘର ଛାଡ଼ିକି ଚାଲିଯିବି, ଲୋକମାନେ ମୋତେ କହିବେ ଇଏ ପ୍ରକୃତରେ ତା ଶାଶୁଙ୍କୁ ମାରିଦେବାକୁ ଚାହୁଁଥିଲା ଆଉ ଇଏ ଗୋଟେ ମାନସିକ ରୋଗୀ। ସେଥିପାଇଁ ମୋତେ ହିଁ କିଛି ନା କିଛି କରିବାକୁ ପଡ଼ିବ ଆଉ ମୋ ଶାଶୁଘର ଲୋକକୁ ମୋତେ ହିଁ ମନେଇବାକୁ ପଡ଼ିବ। ଆଉ ମୁଁ କେବେ ବି ହେଲେ ଏଇଟା ଚାହିଁବି ନାହିଁ ଯେ ମୁଁ ଶାଶୁଘର ଲୋକଙ୍କୁ ଛାଡ଼ିକି ଚାଲିଯିବି। ଆଉ ଆପଣ ମୋତେ ଯେତେବେଳେ ଘରେ ଗାଳି ଦେଉଥିଲେ କି ମା ଗାଳି ଦେଉଥିଲେ, ମୁଁ ଆପଣମାନଙ୍କୁ ଛାଡ଼ିକି ସେ ଘର ଛାଡ଼ିକି ଚାଲି ଯାଉଥିଲି କି? ତାହେଲେ ଏବେ ଶାଶୁଘର ଛାଡ଼ିକି କେମିତି ଯିବି? ଏଇଟା ତ ଆଜି ଏବେଠାରୁ ମୋ ଘର ହେଲା, ମୋ ଲୋକମାନେ। ଆଉ ମୋତେ ଯଦି କିଛି ଭୁଲ କଲି ଗାଳି ଦେଲେ, ତାହେଲେ ମୁଁ ସେଥିପାଇଁ ସହିଯିବା ଉଚିତ। ଆଉ ବାପା, ମୋ ସହିତ ତୁମେ ସବୁବେଳ ପାଇଁ ଅଛ ଆଉ ରହିଥିବ ଭାବିକି ମୋତେ ଗର୍ବରେ ମୁଁ ଅନୁଭବ କରୁଛି। ଆଉ ମୁଁ ସେ କଥାକୁ ସ୍ୱାଗତ କରୁଛି ଯେ ମୋ ସହିତ ଆପଣମାନେ ଅଛନ୍ତି। ଆଉ ମୁଁ ଏବେ ଆପଣଙ୍କ ସହିତ ଯାଇପାରିବି ନାହିଁ, ଆପଣ ଏବେ ଯାଆନ୍ତୁ। ମୋ ପରିବାର ସହିତ ଯେମିତି ମୁଁ ତାଙ୍କୁ ହର୍ଟ କରିଛି, ସେଇ ସମୟରେ ମୁଁ ତାଙ୍କୁ ସେମିତି ମନେଇ ନେବି। ତାପରେ ଏମିତି କହୁଛନ୍ତି, ତାଙ୍କ ବାପାଙ୍କୁ ନମସ୍କାର ହେଉଛନ୍ତି ଆଉ କୁଣ୍ଢେଇ ପକାଉଛନ୍ତି ଆଉ କାନ୍ଦୁଛନ୍ତି। ତାପରେ ତାଙ୍କ ବାପା କହୁଛନ୍ତି, ମାରେ ଲିପିକା, ତୁ ରହ ଭଲରେ, ଭଗବାନ କରନ୍ତୁ ତୁ ଥା କହିକି ସେଠାରୁ ସେ ଚାଲି ଯାଉଛନ୍ତି। ତାପରେ ଲିପିକା ନିଜ ଗୋଡ଼ କାଢ଼ି ଯେତେବେଳେ ଭିତରକୁ ଆସୁଛନ୍ତି, ସେଇ ସମୟରେ ତାଙ୍କ ଡ୍ୟାଡ଼କୁ ଭୁଲ ମାଗୁଛନ୍ତି, କହୁଛନ୍ତି, ଡ୍ୟାଡ଼, ମୋତେ କ୍ଷମା କରିଦେବେ। ଆଉ ଆପଣ ଯଦି ଚାହୁଁଛନ୍ତି ମୋତେ ହସ୍ପିଟାଲର ମାନସିକ ରୋଗୀ ଭାବେ ଟ୍ରିଟମେଣ୍ଟ କରିବା ପାଇଁ, ତାହେଲେ ମୋତେ ଟ୍ରିଟମେଣ୍ଟ କରିବାକୁ ରାଜି ଅଛି। ତାପରେ ସେଇ ସମୟରେ ପ୍ରକାଶ କହୁଛନ୍ତି, ହଉ ତାହେଲେ ଯାଅ ଆୟୁଷ, ଗୋଟେ ବଡ଼ ଡକ୍ଟରକୁ ସହରର ଆପଏଣ୍ଟମେଣ୍ଟ ନେ ଆଉ ଲିପିକାକୁ ଦେଖା, ଯଦି କୌଣସି ଅସୁବିଧା ବାହାରେ ତାହେଲେ ତାର ଟ୍ରିଟମେଣ୍ଟ କର, ଆଉ ଏସବୁ କେବେ ବି ହେଲେ ଅସୁବିଧା ହେବ ନାହିଁ। ଆୟୁଷ କହୁଛନ୍ତି, ଆଜ୍ଞା ହଁ। ଏବେ ଟ୍ରିଟମେଣ୍ଟ ପାଇଁ ବାହାରିଲା ବେଳକୁ ନର୍ଭସ୍ ହେଇଯାଉଛନ୍ତି ନିଜେ ଲିପିକା। ଏବେ ସତରେ କ'ଣ ଲିପିକାଙ୍କ ମଥାରେ ଯେଉଁ ସିନ୍ଦୁର ଲଗାଉଛନ୍ତି ଆଉ ଯେଉଁ ରୋମାଣ୍ଟିକ୍ ହେଇଛନ୍ତି ନିଜେ ଆୟୁଷ, ସତରେ କ'ଣ ଲିପିକାକୁ ନିଜର ସ୍ତ୍ରୀ ଭାବେ ଗ୍ରହଣ କରିପାରିବେ ନିଜ ହୃଦୟରୁ ଆଉ ମଥାରେ ସିନ୍ଦୁର ଦେଇ ନିଜର କରିପାରିବେ ଲିପିକାକୁ ଆଉ ସମସ୍ତଙ୍କ ସାମ୍ନାରେ ଏସବୁ ଠିକ୍ ହେଇପାରିବ?